ବାଲେଶ୍ୱର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଜନ୍ମାଷ୍ଟମୀ ଅବସରରେ ମଧ୍ୟ ଭକ୍ତମାନେ ଗୋପୀନାଥଙ୍କର ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ରେମୁଣା ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜନ୍ମାଷ୍ଟମୀ ଅବସରରେ ଆପଣଙ୍କୁ ଅଭିନନ୍ଦନ ଏବଂ ଆଜି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଜନ୍ମାଷ୍ଟମୀ ଅବସରରେ କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ଆୟୋଜନ କରାଯାଇଛି ଏବଂ କେତେ ଭକ୍ତ ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣ ଜାଣିଥିବେ ଯେ ଓଡ଼ିଶାର ଯେଉଁ ପ୍ରସିଦ୍ଧ ଯେଉଁ ଗୁପ୍ତ ବୃନ୍ଦାବନ ପୀଠ ବୋଲି କୁହାଯାଏ, ପବିତ୍ର ଏଇ କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କର ଯେଉଁ ଶୃଙ୍ଗାର ନୀତି ହେବା କଥା ତା ମଧ୍ୟ ବିଳମ୍ବ ହୋଇଛି। ତା ସହିତ ଧଣ୍ଡା ତୁଳସୀରେ ଯେଉଁ ବାଲ୍ୟ ଭୋଗ ହୋଇଥାଏ ତା ମଧ୍ୟ ଏପର୍ଯ୍ୟନ୍ତ ଅନୁଷ୍ଠିତ ହୋଇପାରିନାହିଁ। ତେବେ ମୋ ସହିତ ମନ୍ଦିରର ଯିଏ ମୁଖ୍ୟ ଅଛନ୍ତି ମ୍ୟାନେଜର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଏଇ ଯେଉଁ ବିଳମ୍ବ ହେଇଛି, ଏ ବିଳମ୍ବ କ'ଣ ପାଇଁ ହେଲା? ଏଇ ନୀତିକାନ୍ତିରେ ଯେଉଁ ବିଭ୍ରାଟ ବୋଲି ହେଇଛି, ଏ କ'ଣ ପାଇଁ?
ଠାକୁରଙ୍କର ନୀତିକାନ୍ତି ବିଭ୍ରାଟ ହେଇନି। ଆମେ 9ଟା ସୁଦ୍ଧା ଆମର ଠାକୁରଙ୍କର ନୀତି ହେବା କଥା। 9ଟା ସୁଦ୍ଧା, ବର୍ତ୍ତମାନ 8ଟା 15 ହେଇଛି। 9ଟା ସୁଦ୍ଧା ଆମର ଠାକୁରଙ୍କର ବେଶ ହେଇକି ଠାକୁରଙ୍କର ଯେ
ଯେଉଁମାନେ ତୁଳସୀ ଦେବା କଥା କାହିଁକି ଦେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସେମାନେ ତାଙ୍କର ଏଠୁ ମନ୍ଦିରରୁ ଟେଣ୍ଡର ନେଇନାହାନ୍ତି। ଏକର ଯେମାନେ ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦୈନିକ ଯେ ନୀତି ପାଇଁ ସେମାନେ ଦିଅନ୍ତି, ସେ ପ୍ରତ୍ୟେକ ଦିନ ଦିଅନ୍ତି ଏବଂ ତାଙ୍କର ଯାହା ପ୍ରାପ୍ୟ ପାଇବା କଥା ସେ ଅନୁଷ୍ଠାନରୁ ପାଆନ୍ତି। ସେ ପାଇଁ ବାରଣ କିଛି କରାଯାଇନାହିଁ। ସେ କ'ଣ ପାଇଁ ମନ୍ଦିରର ପୂଜକକୁ ଜିନିଷ ଦେଇକି ପୂଜକ ପାଖରୁ ପୁଣି ପୁନଶ୍ଚ ଫେରାଇ ନେଇଛନ୍ତି, ସେ ବିଷୟରେ ମୁଁ ତଦନ୍ତ କରୁଛି।
ଓକେ, ଆପଣ ଶୁଣୁଥିଲେ ଯେ ଇଏ ହେଉଛି ମନ୍ଦିରର ଯିଏ ମ୍ୟାନେଜର ଥିଲେ ତାଙ୍କର ପ୍ରତିକ୍ରିୟା। ସିଧାସଳଖ ଯିବା ଯେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ। ମହାପ୍ରଭୁଙ୍କର ଯେଉଁ ବେଶ ହୋଇଥାଏ, ସେ ବେଶ ନୀତିକାନ୍ତି ବର୍ତ୍ତମାନ ବିଳମ୍ବ ହୋଇଛି। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ପୁରା ଚିତ୍ର ଦେଖେଇବେ। ଠାକୁରଙ୍କର ଯେଉଁ ସକାଳର ଯେଉଁ ଶୃଙ୍ଗାର ବେଶ ଏବଂ ତା ସହିତ ପରବର୍ତ୍ତୀ ସମୟରେ ଠାକୁରଙ୍କର ଯେଉଁ ବାଲ୍ୟ ଭୋଗ ନୀତି ହେଇଥାଏ, ଠାକୁରଙ୍କୁ ତୁଳସୀରେ ବର୍ତ୍ତମାନ ସଜେଇ ହେଇଥାନ୍ତେ, ତା ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ନୀତିକାନ୍ତିରେ ମଧ୍ୟ ସକାଳୁ ସକାଳୁ ବିଭ୍ରାଟ ଇଏ ଅତ୍ୟନ୍ତ ଗଭୀର ଭାବାବେଗ ଉପରେ କଠୋରଘାତ କରିଛି। କାରଣ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଚଳିତ ବର୍ଷ କରୋନା ପାଇଁ ଏ ନୀତିକାନ୍ତିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା, ମହାପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର ଏ ଯେଉଁ ଭୋଗ ନୀତି ଅନୁଷ୍ଠିତ ହେଉଛି ତାହା ବର୍ତ୍ତମାନ ଠାକୁରଙ୍କର ଯେ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏ ସମ୍ପର୍କରେ ଅଧିକ ଜାଣିବା, ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ?
ଆଜ୍ଞା, ଜୟ ଗୋପୀନାଥ। କ'ଣ କହିବି ଆଜ୍ଞା, ଆଜିର ଦୁଃଖର କଥା, ସବୁଠୁ ବଡ଼ି ଦୁଃଖର ଜିନିଷ, ଆଜି ପବିତ୍ର ଜନ୍ମାଷ୍ଟମୀରେ ଠାକୁରଙ୍କର ନୀତିମାଳ ଏତେ ପର୍ଯ୍ୟନ୍ତ ପହଞ୍ଚିଲାନି। ପ୍ରଶାସନକୁ ପଚାରିବାରୁ ଆମର ଯେ ମ୍ୟାନେଜର ମୁକୁନ୍ଦ ବାବୁ ଅଛନ୍ତି, ସିଏ କହୁଛନ୍ତି ତୁମେ ନୀତି ବନ୍ଦ କରିଦେଇ ବସ। ଏଇଟା ଆଜ୍ଞା, ଏଇ କଥା ବହୁତ ଦୁଃଖଦାୟକ ହେଉଛି ଆମ ପ୍ରତି। କହିବା ପାଇଁ ଭାଷା ବି ବାହାରୁନି, କ'ଣ କରିବା ଆଜ୍ଞା?
ଠାକୁରଙ୍କର ବର୍ତ୍ତମାନ ବାଲ୍ୟଭୋଗ ନୀତି ସରିଥାନ୍ତା, ଠାକୁର ତୁଳସୀ ମାଳାରେ ସଜେଇ ହେଇ ବସିଥାନ୍ତେ, ମୟୂର ପୁଚ୍ଛ ପିନ୍ଧିଥାନ୍ତେ। ଏ ନୀତି କେତେ ବାଟ ଆଗେଇଲାଣି?
ନାଇଁ ଆଜ୍ଞା, କିଛି ଆଗେ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଗେ ନାହିଁ। ସେମିତି ସ୍ନାନ ସାରି ଲୁଗା ପିନ୍ଧି ବସିଛନ୍ତି।
ମା ମାଉସୀମାନେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ମାଉସୀ, ଆମେ ଦେଖୁଛୁ ଆପଣଙ୍କ ହାତରେ ଭୋଗ ଡଲା ନାହିଁ, ନିଶ୍ଚୟ ଜନ୍ମାଷ୍ଟମୀରେ ଓଷା ମଧ୍ୟ କରିଥିବେ। ଠାକୁରଙ୍କର ନୀତିକାନ୍ତି ମଧ୍ୟ ହେଇପାରେନି, ଏ ଦୁଃଖ ଆପଣଙ୍କୁ ନିହାତି ବାଧୁଥିବ ଯେ ଆଜି ତୁଳସୀ ମାଳାରେ ସଜେଇ ହେଇଥାନ୍ତେ ମହାପ୍ରଭୁ, ଏପର୍ଯ୍ୟନ୍ତ ବେଶ ବି ହେଇନାହାନ୍ତି।
ଆମେ ତ ଜାଣିନୁ ଠାକୁର ଆଜି ଭଲ ବେଶରେ ସଜିଛି ବୋଲି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ ତ ଦର୍ଶନ କରିକି କ'ଣ କରିବା?
ଆପଣ ଶୁଣୁଥିଲେ, ଇଏ ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିରର ଚିତ୍ର। ଆପଣ ଦେଖୁଥିବେ ହାତରେ ମୟୂର ପୁଚ୍ଛ ଧରି ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ବିଡ଼ମ୍ବନା ବର୍ତ୍ତମାନ ଠାକୁରଙ୍କର ବାଲ୍ୟଭୋଗ ନୀତି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ଏବଂ ତା ସହିତ ଠାକୁରଙ୍କର ଯେଉଁ ଶୃଙ୍ଗାର ନୀତି ହୋଇଥାଏ, ଯଦିଓ ଠାକୁର ସ୍ନାନ କରିସାରିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର କୌଣସି ନୀତିକାନ୍ତି ହୋଇପାରିନାହିଁ, ଯାହାକୁ ନେଇକିନା ଇଏ ଭକ୍ତର ଭାବ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଆମକୁ।